ଫ୍ରେଣ୍ଡସ୍, କବିତା ଫୁଡ ଫୁଡ୍କେ ମୁଇଁ ସ୍ୱାଗତ କରୁଛେଁ। ଆଜ୍ ବନଉଛେଁ ମୁଇଁ ଚୁନା ମାଛର ତରକାରୀ। ଏଥି ଫେର୍ ମୁଇଁ ଏଖେନ୍ ଆଗେ ଚାଲୁ ହଳଦୀ ଆଉ ନୁନ୍ ମିଶେଇକିରି ଏଟାକେ ମିଶେଇଦେବି। ଏଟା ହଳଦୀ ଦେଇ ଦଉଛେଁ ଆଉ ତାରପରେ ମୁଇଁ ନୁନ୍ ବି ଦେଇ ଦଉଛେଁ। ନୁନ୍ ବି ଟିକେ ଦେଇ ଦଉଛେଁ, ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେବେ। ଆଉ ଇଟାକେ ଏଖେନ୍ ମୁଇଁ ମିଶେଇ ଦେବି। ଆଉ ମସଲା ଟିକେ ମୁଇଁ ନେଇଛେଁ ଲେସୁନ୍ ଆଉ ଶୁଖା ମର୍ଚି 4-5ଟା ଆଉ ସେରସୁଁ। ଆଉ ଆପଣମାନେ ଚାହିଁଲେ କଞ୍ଚା ମର୍ଚି ବି ନେବେ, ଗୁଣା ମର୍ଚି ବି ଦେଇପାରନ୍, ଯେନ୍ଟା ବି ନିଜର ହିସାବରେ ଯେତ୍କି ମର୍ଚି ଖାଏସନ୍ ସେଟା। ଏଖେନ୍ ମୁଇଁ ତାକେ ମିଶେଇଦେବି। ମିଶେଇକରି 5 ମିନିଟ୍ ଲାଗି ଛାଡ଼ିଦେବି ମ୍ୟାରିନେଟ୍ ହେବାର୍ ଲାଗି। ଇଟାକେ ଏଖେନ୍ 5 ମିନିଟ୍ ଏନ୍ତା ଛାଡ଼ିଦେମା। ନୁନ୍ ହଳଦୀଟା ଯେନ୍ତା ମାଛର ଭିତରେ ପୁରା ଭେଦି ଯିବା ହେ ଲେଖେ ଇଟାକେ ଏନ୍ତା ମିଶେଇଦେମା। ଇଟା ହେଇଗଲା, ଏଖେନ୍ ଏନ୍ତା 5 ମିନିଟ୍ ଛାଡ଼ିଦେମା। ଦେଖୁନ୍, ଏଇଟା ଗୋଟେ ମୁଇଁ ନନଷ୍ଟିକ୍ର ତାୱା ବସେଇ ଦେଇଛେଁ, ଏନ୍ତା ପ୍ୟାନ୍ ଗୋଟେ। ଆଉ ଟିକେ ତେଲ ମୁଇଁ ଦେଇ ଦେଇଛେଁ, ସରସୋ ତେଲ ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଥି ବି ରାନ୍ଧି ପାରବେ। ଆଉ ମୁଇଁ ଏଥି ମାଛକେ ଦେଇଦେବି, ଭାଜିଦେବି ପହେଲା। ଯେନ୍ ମ୍ୟାରିନେଟ୍ କରାହେଇଥିବା ସେ ମାଛକେ ମୁଇଁ ଏଇଟା ଦେଇ ଦଉଛେଁ। ନନଷ୍ଟିକ୍ ତାୱା ଥି ବଢ଼ିଆ ମାଛ ଗୁଡ଼ାକ ସବୁ ମସ୍ତ ଉତରସି ଫେର୍ ଲଟକେନି। ଠିକ୍ ପରିମାଣରେ ଦେବେ, ବେଶୀ ବେଶୀ ଦେଲେ ବି ମାନେ ଭଲ୍ ସିଝି ନି ଜାନେ। ଦେଖୁନ୍, ମାଛଟା ସବୁ ଭଜା ହେଇଗଲା। ଏଖେନ୍ ମୁଇଁ ତାକେ ରାନ୍ଧବି। ଆଉ କରେଇତେ ମୁଇଁ ତେଲ ଦେଇ ଦେଇଛେ, ସରସୋ ତେଲ ଦେଇକି ମୁଇଁ ରାନ୍ଧବି। ଆଉ ମାଛ ମାଂସରେ ଟିକେ ସରସୋ ତେଲ ଦେଲେ ଭଲ୍ ଲାଗ୍ସି ବୋଲେ ମୁଇଁ ସରସୋ ତେଲ ଦେଇକି ରାନ୍ଧବି। ଆଉ ଏଥିକେ ମୁଇଁ ଦେଇ ଦଉଛେ ପହିଲେ ଟମାଟର। ତାରପରେ ସରସୋକେ ଦେଇଦେବି। ଆଉ ଏଟାକେ ମୁଇଁ ଏଖେନ୍ ଏ କରିକି ଭାଜିବି। ଆଉ ଏଥି ମୁଇଁ ଦେଇ ଦଉଛେଁ ସ୍ୱାଦ ଅନୁସାରେ ନୁନ୍, ମାଛ ବି ଦିଆ ହେଇଛେ ସେଇ ହିସାବରେ ଦେବି। ଆଉ ହଳଦୀ ଟିକେ। ଆଉ ଏଥିକେ ଦେଇ ଦଉଛେ ମୁଇଁ ହଳଦୀ। ଆଉ ତାକେ ଏଖେନ୍ ମସଲାଟା ଭଲସେ ଭାଜି ହେବାର୍ ତକ୍ ଆଉ ଟମାଟରଟା ସିଝିବାର୍ ତକ୍ ଏଟାକେ ଭଲସେ ଭାଜିବି ଏଖେନ୍। ମସଲାଟା ଭାଜି ହେଇଗଲାନ, ମୁଇଁ ଏଖେନ୍ ଏଠି ପାଏନ୍ ଦେଇ ଦଉଛେଁ। ପାଏନ୍କେ ଡବକବା ଲାଗି ଛାଡ଼ିଦେବି। ଡବକବା ହେଲେ ସେନୁ ମାଛକେ ଦେବି।
पापा को खूब बहुत पसंद थी। वो और अपने ही माँ के
ଏଇଟା ଏଖେନ୍ ମୁଇଁ 2-3 ମିନିଟ୍ ପାଏନ୍କେ ଫୁଟବାର୍ ଲାଗି ଛାଡ଼ିଦେବି।
को सफ़ेद बना के
ଦେଖୁନ୍, ଏଇଟା ଫୁଟିଗଲାନ। ଆଉ ଏଠି ମୁଇଁ ଆମ୍ବୁଲ ବି ଦୁଇଟା ଦେଇ ଦେଇଥିଲି, ଏଟା ମୁଇଁ କହିବାର୍ ଲାଗି ଭୁଲି ଯାଇଥିଲି। ଆପଣମାନେ ଚାହିଁଲେ ଆମ୍ବୁଲ ବି ଦେଇଦେବେ, ନହେଲେ ନି ବି ଦେଲେ ବି ବନବା। ଏଖେନ୍ ମୁଇଁ ମାଛ ଦେଇ ଦଉଛେଁ।
मैं ये नहीं कहूंगी कि आज तूने हद पार कर दी। तूने अपनी हद उसी दिन पार कर दी थी जब तूने मास्टर बिना पूछे अपनी बीवी के कहने पर इसके सर से छत, उसका कुत्ता कुंडी वाला घर बेचकर ही अपना मकान खरीदा था। हद तो तूने उसी दिन पार कर दी थी जब तेरी शादी
ମୁଇଁ ଅଧା ମାଛ ରଖିଦେବି, ଅଧା ନି ଦିଏଁ। ଅଧା ଭଜା ଥିବି ଏଇଟା ଖାଏମୁ।
कर्जा निकालने के लिए तैयार हो गया था।
ଇଟାକେ ଏଖେନ୍ ମୁଇଁ ଢାପିକିରି ଫୁଟବାର୍ ଲାଗି ଛାଡ଼ିଦେବି ହେବାର୍ ଲାଗି। ଦେଖୁନ୍, ଇଟା ଏଇ ଚୁନା ମାଛ ତରକାରୀଟା ହେଇଗଲାନ। ମୁଇଁ ଗ୍ୟାସ୍ ବନ୍ଦ କରିଦଉଛେଁ ଆଉ ବାଢ଼ିକି ଦେଖଉଛେଁ। ଏଇଟା ଚୁନା ମାଛର ତରକାରୀଟା ବନିକି ରେଡ଼ି ହେଇଗଲା। ଆଉ ଆପଣମାନେ ବି ବନେଇକିରି ଖାଇକି ଦେଖିବେ ଆଉ କମେଣ୍ଟ କରିକି ଜଣାବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ସେଟା ବି ପ୍ରେସ୍ କରବାର୍ ଲାଗି ନି ଭୁଲବେ। ଆଉ ଆପଣମାନେ ବି ଏନ୍ତା ବନେଇକିରି ଖାଇକି ଦେଖିବେ। ଆଉ କାଲ୍କେ ଫେର୍ ମୁଇଁ ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ ଫେର୍ ଆସୁଛେଁ। ଆଉ ନମସ୍କାର।